କଳାହାଣ୍ଡି କେସିଙ୍ଗା ରାଜ୍ୟରେ ଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚନା ନାଗଙ୍କ ବେଆଇନ ଆର୍ଥିକ କାରବାର ନେଇ ଇଡି ପକ୍ଷରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଥିବା ଖବର ଜଣାପଡ଼ିଛି। ଆଜି ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରରେ ଥିବା ଅର୍ଚନା ନାଗଙ୍କ ପୈତୃକ ଘରକୁ ମଧ୍ୟ ଇଡି ପକ୍ଷରୁ ଚଢ଼ାଉ କରାଯାଇଛି। ଘର ବାହାରେ ସିଆର୍ପିଏଫ୍ଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଇଡି ବିଭାଗର ଅଧିକାରୀମାନେ ଘର ଭିତରକୁ ପଶିଥିବା ବେଳେ କେତେ ଜଣ ଭିତରକୁ ପଶି କ'ଣ ତଦନ୍ତ କରୁଛନ୍ତି, ତାହା ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୂଚନା ମୁତାବକ, ଆଜି ସକାଳେ କେସିଙ୍ଗା ସ୍ଥିତ ଅର୍ଚନା ନାଗଙ୍କ ପୈତୃକ ଘରକୁ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଖବର ସାମ୍ନାକୁ ଆସିବାରେ ସହର ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। ଅନ୍ୟପଟେ ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଘରେ ମଧ୍ୟ ଇଡିର 5 ଜଣିଆ ଟିମ୍ ଚଢ଼ାଉ ଆରମ୍ଭ କରିଛି। ଚଢ଼ାଉ ସମୟରେ ସ୍ଥାନୀୟ ପୋଲିସ ଓ ସିଆର୍ପିଏଫ୍ ବାହିନୀ ନିୟୋଜିତ ରହିଛନ୍ତି। ଚଢ଼ାଉ ବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।